ବଲାଙ୍ଗୀରକୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଆମେ କହିଛୁ 15ଟି ସ୍ମାର୍ଟ ସିଟି ବନାଯିବ। ବଲାଙ୍ଗୀର ତା ଭିତରେ ଏକ ସ୍ମାର୍ଟ ସିଟିରେ ଅନ୍ତର୍ଭୁକ୍ତ ରହିବ। ଆମର କଳ୍ପନା ଅଛି, ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସହର ହେଲା ବଲାଙ୍ଗୀର। ବଲାଙ୍ଗୀର ସହର, ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଆଖପାଖ ଅଞ୍ଚଳରେ ଗୋଟିଏ ଶିକ୍ଷାର ସହର ତିଆରି କରାଯାଇପାରିବ, ରୋଜଗାରର ସହର ତିଆରି କରାଯାଇପାରିବ। ଏକବିଂଶ ଶତାବ୍ଦୀରେ ଓଡ଼ିଶାକୁ ନୂଆ କି ପରିଚୟ ତିଆରି କଲା ଭଳିଆ, ପରିଚୟ ଦେଲା ଭଳିଆ ଗୋଟିଏ ସହର ବଲାଙ୍ଗୀରକୁ କଲେ ଏ ଅଞ୍ଚଳ ଅର୍ଥନୀତି, ଏ ଅଞ୍ଚଳର ସଂସ୍କୃତି, ଏ ଅଞ୍ଚଳର ସମ୍ପନ୍ନତାର ମୂଳ କେନ୍ଦ୍ର ବଲାଙ୍ଗୀର ସହର ହେବ। ଭାରତୀୟ ଜନତା ପାର୍ଟି ସରକାର କଲେ ବଲାଙ୍ଗୀରକୁ ଅଗ୍ରାଧିକାର ଭିତରେ ବିକାଶର ଡବଲ ଇଞ୍ଜିନରେ ଯୋଡ଼ାଯିବ। କାରଣ ନବୀନ ବାବୁ ବଲାଙ୍ଗୀର ପାଇଁ କିଛି କରିନାହାନ୍ତି, ବଲାଙ୍ଗୀରର ଯୁବକମାନଙ୍କୁ ରୋଜଗାର ଉପଲବ୍ଧ କରିନାହାନ୍ତି, ବଲାଙ୍ଗୀରର ମା ଭଉଣୀମାନଙ୍କୁ ମୁନ୍ଦେ ବିଶୁଦ୍ଧ ପିଇବା ପାଣି ପହଞ୍ଚାଇ ନାହାନ୍ତି, ବଲାଙ୍ଗୀରର ଚାଷୀମାନଙ୍କର ଦୁଃଖ ବୁଝି ନାହାନ୍ତି, ଜଳସେଚନ କରିନାହାନ୍ତି। ଏ କଥା ଗୁଡ଼ିକୁ 19 ବର୍ଷ ଶାସନ ଦାୟିତ୍ୱ ରହିଲା ପରେ କ'ଣ ଉତ୍ତର ଦେବେ ନାହିଁ? ବଲାଙ୍ଗୀର ସହରକୁ ନ ଆସିକି ମୁହଁ ବୁଲେଇକି ପଳାଇବେ? କେବଳ ଚିଟ୍ ଫଣ୍ଡର ଟଙ୍କା, ଖଣି ଦୁର୍ନୀତିର ଟଙ୍କାକୁ ଖର୍ଚ୍ଚ କରିକି ଗଣତନ୍ତ୍ରକୁ କିଣିବାର ଦୁଃସାହସ କରିବେ?
ତାମିଲ କଣ୍ଟ୍ରାକ୍ଟର କିଏ? କିଭଳି ଭାବରେ?
ପ୍ରଭାକରନ, ଯିଏ ଓଡ଼ିଶାର ମାଲିକ ହେଇଛି, ତା ଭାଇ ନାଣ୍ଡିଆନ। ନାଣ୍ଡିଆନ ଆଉ ପ୍ରଭାକରନ ଏମାନେ ମିଶିକି ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଆଉ ଲୁଚିବାର ଅଛି କ'ଣ କେଥିରେ?